ନୂଆ ଜୀବନ ପାଇବ କାହ୍ନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର କାହ୍ନାଙ୍କ ଆଜି ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ପରୀକ୍ଷା ନିରୀକ୍ଷା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଏକ ଡାକ୍ତରୀ ଟିମ୍ ସକାଳ 10ଟାରୁ ଅସ୍ତ୍ରୋପଚାର ଆରମ୍ଭ କରିଛନ୍ତି। ଜନ୍ମଗତ ଦୋଷର ଶିକାର ହୋଇ ରାମଚନ୍ଦ୍ରଙ୍କ ପୁଅ କାହ୍ନା ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାର ପ୍ରଭାବରେ ତାଙ୍କ ଶରୀରରେ କଳାଜାଇ ମୁନ୍ଦା ସୃଷ୍ଟି ହେବା ସହ ଦିନକୁ ଦିନ ମାଂସପିଣ୍ଡୁଳା ଓ ଲୋମ ବଢ଼ିବାରେ ଲାଗିଛି। ଏହା କାହ୍ନାଙ୍କ ପରିବାରକୁ ଚିନ୍ତାରେ ପକାଇଥିଲା। ଜନ୍ମ ହେବା ପରେ ପରିବାର ଲୋକେ କାହ୍ନାଙ୍କୁ ଡାକ୍ତରକୁ ଦେଖାଇଥିଲେ ମଧ୍ୟ ଟଙ୍କାର ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତେବେ କାହ୍ନାଙ୍କୁ ଏବେ ପ୍ରଶାସନ ସହାୟତାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଟିମ୍ କାହ୍ନା ଶରୀରର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଉଥିବାରୁ ପରିବାର ଲୋକେ ଖୁସି ଅଛନ୍ତି।
ଆଜି ନିଆ ହେଉଛି କାହ୍ନାଙ୍କୁ ଅପରେସନ୍ କରିବା ପାଇଁ। ଆଜି ଯେତେ ଜଲ୍ଦି ଅପରେସନ୍ ହେବାଟା ବହୁତ ଭଲ।
ଆଜି କ'ଣ ସବୁ ଅପରେସନ ହବ ନା ପରେ ଆଉ ଥରେ ଅପରେସନ ହବ?
ସେ କିଛି କହିନାହାନ୍ତି ସାର୍।
ସାର୍ ବଡ଼ ହେଇସାରିଲା ପରେ ଯଦି କ'ଣ ଅସୁବିଧା କରିପାରେ, ମୁଁ ଏମିତି ହେଇଛି, କ'ଣ ଅସୁବିଧା ହେଇଛି, ବାଳ ଉଠୁଛି, ସେ ମାଂସ ଯେଉଁ ବଢ଼ିଛି ଆଉ ଟିକେ ଟିକେ ବଢ଼ି ବଢ଼ି ଯାଉଛି ହେରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଅଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, କାହ୍ନାଙ୍କର ଏକ ବିରଳ ରୋଗ ରହିଛି, ବର୍ତ୍ତମାନ ଡକ୍ଟରୀ ଟିମ୍ ମଧ୍ୟ ରହିଛନ୍ତି ତାଙ୍କର ଅସ୍ତ୍ରୋପଚାର କରିବା ପାଇଁ କି। ତେବେ ପ୍ରଥମ ପର୍ଯ୍ୟାୟ ଅପରେସନ ଆଜି ସକାଳେ ଆରମ୍ଭ ହୋଇଛି। ବର୍ତ୍ତମାନର କଣ ରହିଛି ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କଣ ପ୍ରତିକ୍ରିୟା ରହିଛି ଡକ୍ଟରଙ୍କର?
ହଁ, ଦେଖନ୍ତୁ, ମୁଁ ପ୍ରଥମେ ଘଟଣା କହି ରଖେ। ପ୍ରଥମେ ଯେତେବେଳେ କାହ୍ନା ଜନ୍ମ ହୋଇଥିଲା, ଜନ୍ମଗତ ଦୋଷ ରହିଥିଲା। ସେ ଜନ୍ମ ହେବା ସମୟରୁ ହିଁ ତାର ପଛପଟୁ ଏକ ମାଂସ ପିଣ୍ଡୁଳା ବଢୁଥିଲା, ବଢିବା ସହ ଏକ ବଡ କଳା ଯାଇ ରହିଥିଲା। ସେ ତାପରେ ଧୀରେ ଧୀରେ ସେ ଯେତେ ବଡ ହେଇ ହୋଇ ଆସୁଥିଲା, ସେତେବେଳେ ତାର ଲୋମ ମଧ୍ୟ ବଢିବାରେ ଲାଗିଥିଲା। ଗତ 10 ଦିନ ପୂର୍ବରୁ ବ୍ରହ୍ମପୁର ଏମକେସିଜିରେ ଯେତେବେଳେ ଚିକିତ୍ସା ହେଇଥିଲା, ଚିକିତ୍ସା ହେଲା ପରେ ଜିଲ୍ଲା ପ୍ରଶାସନ ହାତ ବଢେଇଥିଲା। ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ପ୍ରଥମ ପର୍ଯ୍ୟାୟରେ ତାର ଅପରେସନ କରାଯାଇଛି। ଯାହା ବି ଦେଖାଯାଉଛି, ତା ଦେହରେ ପାଖାପାଖି 20% ମାଂସ ପିଣ୍ଡୁଳା ଯୋଉ ବଢି ବଢି ରହିଛି, ତା ସହିତ 40 ଟୁ 60% ଲୋମ ମଧ୍ୟ ବଢିବା ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ କଥା ରହିଛି, ଡକ୍ଟର ଯାହା କହିଛନ୍ତି, ଯୋଉ ମାଂସ ପିଣ୍ଡୁଳା ରହିଛି, ସେଇ ମାଂସ ପିଣ୍ଡୁଳାକୁ ଫେଜ୍ ୱାଇଜ ଗୋଟିଏ ପରେ ଗୋଟିଏ ଅପରେସନ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟର ଅପରେସନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କିଛି ମାଂସ ପିଣ୍ଡୁଳାକୁ ଅପରେସନ କରି ବାହାର କରାଯିବ। ତାପରେ ଧୀରେ ଧୀରେ ସେଇ ଅପରେସନର ସକ୍ସେସ ହବା ପରେ ଅନ୍ୟତ୍ର ଆଉ ପୁଣି ଥରେ ଆଉ ଥରେ ଅପରେସନ କରାଯିବ ଏଇଭଳି। କିନ୍ତୁ ଗୋଟିଏ କଥା, ଯୋଉ ଦେହରେ ଯୋଉ ଲୋମ ଉଠିବାରେ ଯୋଉ ରହୁଛି, ଲୋମ ବଢିବାରେ ଲାଗିଛି, ସେଇ ଲୋମ ବଢିବାଟା ବନ୍ଦ କରିହବ ନାହିଁ। ଆଉ ଅନ୍ୟପଟେ ଯୋଉ ଆଉ ଗୋଟିଏ କଥା ରହିଲା, ଯୋଉଟା କି ଯୋଉ ମାଂସ ପିଣ୍ଡୁଳା ରହିଛି, ମାଂସ ପିଣ୍ଡୁଳା ଅପରେସନ ପରେ ବନ୍ଦ ହେଇପାରିବ, କିନ୍ତୁ ଦେହରେ ଯୋଉ କଳା ଯାଇ ରହିଛି, ଯୋଉ 40% ଦେହରେ କଳା ଯାଇ ରହିଛି, ସେ କଳା ଯାଇ କିନ୍ତୁ ହଟି ପାରିବ ନାହିଁ।
ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ପରୀକ୍ଷା ନିରୀକ୍ଷା ପାଇଁ ବ୍ରହ୍ମପୁର ହସ୍ପିଟାଲରେ କାହ୍ନାଙ୍କୁ ଭର୍ତ୍ତି କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ସମସ୍ତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର କାହ୍ନାଙ୍କ ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଛି ଏବଂ ଦିନକୁ ଦିନ ତାଙ୍କ ମାଂସ ପିଣ୍ଡୁଳା ଓ ଲୋମ ବଢ଼ିବାରେ ଲାଗିଛି। ତେବେ ଜଟିଳ ଅପରେସନ ଆରମ୍ଭ ହୋଇଛି ଆଜି ସକାଳରୁ ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଛି। ପରୀକ୍ଷା ନିରୀକ୍ଷା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଏକ ଡାକ୍ତରୀ ଦଳ ସକାଳ 10ଟାରୁ ତାଙ୍କର ଅସ୍ତ୍ରୋପଚାର ଆରମ୍ଭ କରିଛନ୍ତି। ଜନ୍ମଗତ ଦୋଷର ଶିକାର ହୋଇ ରାମଚନ୍ଦ୍ରଙ୍କ ପୁଅ କାହ୍ନା ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ମାଂସ ପିଣ୍ଡୁଳା ଓ ଲୋମ ବଢ଼ିବାରେ ଲାଗିଛି। ତେବେ ଆକୁ ଅପରେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ଡକ୍ଟରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଡକ୍ଟରୀ ଟିମ୍ ମାନେ ଲାଗିଛନ୍ତି ସେ କାମରେ। ଅସ୍ତ୍ରୋପଚାର ମଧ୍ୟ ଆରମ୍ଭ ହୋଇଛି। କାହ୍ନାଙ୍କ ପରିବାରକୁ ପ୍ରଥମେ ଚିନ୍ତାରେ ପକାଇଥିଲା ଏହି ବିରଳ ରୋଗ ଏବଂ ଜନ୍ମ ହେବା ପରେ ପରିବାର ଲୋକ କାହ୍ନାଙ୍କୁ ବିଭିନ୍ନ ଡାକ୍ତରକୁ ଦେଖାଇଥିଲେ, କିନ୍ତୁ ଟଙ୍କାର ଅଭାବ ଯୋଗୁଁ ତାହା ସମ୍ଭବ ହୋଇନଥିଲା। ବର୍ତ୍ତମାନ ପ୍ରଶାସନ ଆଗକୁ ହାତ ବଢ଼ାଇଛି ଏବଂ ପ୍ରଶାସନର ସହାୟତାରେ ବର୍ତ୍ତମାନ ବଡ଼ ମେଡିକାଲରେ ଡାକ୍ତରୀ ଟିମ୍ କାହ୍ନାଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ କରିଛନ୍ତି। ଏକ ଡାକ୍ତରୀ ଟିମ୍ କାହ୍ନା ଶରୀରର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଉଥିବାରୁ ପରିବାର ଲୋକେ ମଧ୍ୟ ଖୁସି ଅଛନ୍ତି ଏବଂ ଯାହା ଚିତ୍ର ରହିଛି, ମାଂସ ପିଣ୍ଡୁଳା ବଢୁଛି ଏବଂ ଲୋମ ବଢ଼ିବାରେ ଲାଗିଛି କାହ୍ନାଙ୍କର। ତେବେ ଏହି ଜଟିଳତା ଦେଖିକି ଅସ୍ତ୍ରୋପଚାର କଥା କୁହାଯାଇଛି ଏବଂ ଅସ୍ତ୍ରୋପଚାର ସକାଳ 10ଟାରୁ ଆରମ୍ଭ ହୋଇଛି। ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି ଅସ୍ତ୍ରୋପଚାର। ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ଡକ୍ଟର ଅରୁଣ ଚୌଧୁରୀ, ପ୍ଲାଷ୍ଟିକ ସର୍ଜନ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ, କାହ୍ନାଙ୍କର ଏହି ଅପରେସନ, ଏକ ବିରଳ ରୋଗ ହେଉଛି ଯାହା ମାଂସ ପିଣ୍ଡୁଳା ତାଙ୍କର ବଢିବାରେ ଲାଗିଛି, ଲୋମ ମଧ୍ୟ ବଢିବାରେ ଲାଗିଛି। ପ୍ଲାଷ୍ଟିକ ସର୍ଜରୀ କ୍ଷେତ୍ରରେ କେତେ ଜଟିଳ ଏହି ଅପରେସନ?
ନମସ୍କାର।
ଆଜ୍ଞା।
ମୁଁ କନକ ଟିଭିକୁ ନିଶ୍ଚୟ କୃତଜ୍ଞ ଯେ ଆପଣ ଏଇ ବିଷୟରେ, କାରଣ ଆପଣ ଏଇ ଯୋଉ ନିଭସ୍ ଆମେ ତାକୁ ଇଂଲିଶରେ କହୁ, ଏଇ ପିଲାମାନଙ୍କର ଏଇଟା ଜନ୍ମରୁ ଏ ପ୍ରକାର ଥାଏ।
ଏଇଟା ବଂଶାନୁଗତ ବି ହେଇଥାଏ। ଆଉ ଏଇଟା ବର୍ତ୍ତମାନ କାଢିବା ଦରକାର ପଡୁଛି, କାରଣ ଦୁଇଟା କାରଣରୁ। ଆମେ ଯୋଉ ସାଧାରଣତଃ ଭାବୁ ଏଇ ଯୋଉ ଲୋମ ଲାଗିକି ଯୋଉ କଳା ଯାଇ ଭଳିଆ ବଡ ବଡ ଦେହ ସାରା ଭର୍ତ୍ତି ହେଇଛି, ଏକୁ ଆମେ ଖାଲି କାଢୁନି ଯେ ଦେଖିବା ପାଇଁ କସ୍ମେଟିକାଲି ସୁନ୍ଦର ଲାଗିବ, କିନ୍ତୁ ତା ସାଙ୍ଗରେ ତା ଭିତରେ ଗୋଟେ ଗୋଟେ ନୋଡୁଲ ଥାଏ, ଯୋଉଟା କି ମେଲାନୋମା ବା ଗୋଟେ ଏଟା କ୍ୟାନ୍ସର ଫର୍ମ, କ୍ୟାନ୍ସର ବି ହେଇଯାଇଥାଇପାରେ। ତ ସେଥିପାଇଁ ଚିକିତ୍ସାଟା ନିତ୍ୟାନ୍ତ ଆବଶ୍ୟକ ଏଇ ରୋଗୀମାନଙ୍କ ପାଇଁ।
ତେବେ ଚିକିତ୍ସା କେତେ ବ୍ୟୟବହୁଳ ହୋଇଥାଏ, କେତେ ଖର୍ଚ୍ଚ ହୋଇଥାଏ ଏଭଳି ଚିକିତ୍ସା ପାଇଁ କି? କାହିଁକିନା ଯେଉଁଭଳି ଭାବେ ଲୋମ ବଢିଛି ଏବଂ ମାଂସ ପିଣ୍ଡୁଳା ମଧ୍ୟ ବଢିଛି, ଆଉ ଦେଖିବା ବେଳକୁ ପରିବାର ଲୋକ ବି ପ୍ରଥମେ କିଛି ଡକ୍ଟରଙ୍କ ପାଖକୁ ଯାଇଥିଲେ, ଆଉ ବହୁତ ପଇସା ଖର୍ଚ୍ଚ ଯୋଗୁଁ ବି ବହୁତ ଜାଗାରେ ଦେଖେଇ ପାରିନଥିଲେ। ପ୍ରଶାସନ ହାତ ଆଗକୁ ବଢେଇଛନ୍ତି, କିନ୍ତୁ କେତେ ବ୍ୟୟବହୁଳ ରହିଛି ଏଇ ଅପରେସନ ଆଉ କେତେ ଫେଜ୍ ରହିଛି ଏଇ ଅପରେସନର?
ଦେଖନ୍ତୁ, ୟାର ଦୁଇଟା ଭାଗ ଅଛି। ଗୋଟେ ହଉଛି ଆମେ ଏଇ ଯୋଉ ଚମଡାଟା ଯୋଉ କଳା ହେଇଛି ବର୍ତ୍ତମାନ ପୁରା, ସେଟା ତ ଖାଲି ଉପରକୁ ଆଖିକି ଦିଶୁନି, ତା ଭିତରକୁ ଯାଇଥାଏ ଆଉ ବହୁତ ଭିତରକୁ ଯାଇଥାଏ। ପୁରା ଚମଡା ଅନେକ ସମୟରେ ଏଟା ଇନଭଲ୍ଭ ହେଇଥାଏ, କାରଣ ହେୟାର ରୁଟ ରୁ ଆରମ୍ଭ ହେଇକି ହେୟାର ଗୁଡା ଥାଏ ତାର। ଆମେ ପୁରା ଏଟା କାଢିକି ତା ଉପରେ ଆଉ ଗୋଟେ ଜାଗାରୁ ମାଂସ ନେଇକି ସେଠି ରୋପଣ କରୁ, ବା ଯୋଉଟା କୁହନ୍ତୁ ଆମେ ଫ୍ଲାପ୍ କରୁ ଯଦି ଏଟା ମୁହଁରେ ହେଇଥିବ। କିନ୍ତୁ ଅନ୍ୟ ଜାଗାରେ ଆମେ ୟୁଜୁଆଲି ଏଇ ଯୋଉ ଚର୍ମ ଆମେ ନଉ ବା ସ୍କିନ୍ ଗ୍ରାଫ୍ଟ ନେଇ, ଏଇ ଯୋଉ ସ୍କିନ୍ ଗ୍ରାଫ୍ଟ ପକେଇକି, କିନ୍ତୁ ଦେହରେ ଏଇଟା ଯୋଉ ଏରିଆ ଧରନ୍ତୁ 50-60% ହଉଛି, ସେ 50-60% ଦେହରୁ ଅନ୍ୟ ଜାଗାରୁ ଚମଡ଼ା ନବାଟା ସମ୍ଭବ ନୁହେଁ। ସେଥିପାଇଁ ଆମେ ଅଳ୍ପ ନଉ, ପ୍ରାୟ 10 ଟୁ 12%, ମ୍ୟାକ୍ସିମମ୍ 15% ଅନ୍ୟ ଜାଗାରୁ ଚମଡ଼ା ନେଇକି ଏଟା ପକେଇଥାଉ। କିନ୍ତୁ ଧରନ୍ତୁ ମୁହଁରେ ବା ଅନ୍ୟ ଜାଗାରେ ଯୋଉଠି ଆମର ଦରକାର ପଡେ ଏଇଟା କରିବା ପାଇଁ, ଆମେ ସେଠି ଗୋଟେ ଟିସ୍ୟୁ ଏକ୍ସପାଣ୍ଡର ୟୁଜ୍ କରୁ। ସେ ଗୋଟେ ଗୋଟେ ଟିସ୍ୟୁ ଏକ୍ସପାଣ୍ଡର ପ୍ରାୟ 30,000 ଟଙ୍କା ପଡେ। ଦିଟା କି ତିନିଟା, ଇଭିନ୍ ଦରକାର ପଡିଲେ ଚାରିଟା ବି ବ୍ୟବହାର କରିହବ। ଯେ ଏଇ ଚମଡ଼ାଟାକୁ ଯେମିତି ଆମର ପ୍ରେଗନେନ୍ସିରେ ଯେମିତି ବଢୁଛି ପେଟଟା, ସେମିତି ସେ ଚମଡ଼ାଟାକୁ ବଢେଇକି ତାପରେ ସେଟାକୁ ସେଇ ଜାଗାରେ ବାହାର କରାହେଇକି କଳାଯାଏ, ତାକୁ ତାପରେ ଲଗାଯାଏ। ତାକୁ ଟିସ୍ୟୁ ଏକ୍ସପାନସନ ଏକ୍ସପାଣ୍ଡର ଦ୍ଵାରା ହିଁ କରାଯାଏ। ଏଇଟା ଟିକେ ବ୍ୟୟବହୁଳ, କିନ୍ତୁ ଆଜିକା ଡେଟରେ ଓଡ଼ିଶା ସରକାର, ଆମେ ବହୁତ ଏମିତି କେସ୍ କଲୁଣୁ, ଓଡ଼ିଶା ସରକାର ଏଇ ପଇସାଟା ପୁରା ଆମର OSTF ଫଣ୍ଡରୁ ସମସ୍ତଙ୍କୁ ଫ୍ରିରେ ଦିଆଯାଉଛି। ସେଥିପାଇଁ ଏ ପେସେଣ୍ଟ ପାଇଁ ଗୋଟେ ବ୍ୟୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, କାହିଁକି ପେସେଣ୍ଟ ହାତରୁ କୌଣସି ପଇସା ଖର୍ଚ୍ଚ ନାହିଁ। କିନ୍ତୁ ଡେଫିନେଟଲି ଏଇଟା ବ୍ୟୟବହୁଳ ଏଇ ଦୃଷ୍ଟିରୁ, କାରଣ ଏଗୁଡ଼ା ବହୁତ କଷ୍ଟଲି ସର୍ଜରୀ। ୟା ପାଇଁ ସରକାର ଏଥିପାଇଁ ପଇସା ଦେବାକୁ ପଡିବ ବା ଦଉଛନ୍ତି ଆମକୁ।
ତେବେ ଅପରେସନ ଯେହେତୁ ଏଇ ଜଣେ ଛୋଟ ପିଲା ବି, କେତେ ଯଦି ଅପରେସନ କରାଯାଏ, କେତେ ସକ୍ସେସଫୁଲ ହବାର କେତେ ଚାନ୍ସ ଅଛି ଅପରେସନରେ?
ଦେଖନ୍ତୁ, ଏଡ଼ିଟି ପିଲା, ତାକୁ ଆମେ ନିଶାରେ ପୁରା ବେହୋସ କରିକି ଅପରେସନ ଯେତେବେଳେ ଆମେ କରୁଛୁ ଆଉ ଏତେ ଡିପ୍ ରୁ ଆଣୁଛୁ, ତା ପାଇଁ ବ୍ଲଡ ଲସ୍ ହବ। ଆଉ ଛୋଟ ପିଲାଙ୍କର 15% ବଡିର ଯେତିକି ଅଛି ରକ୍ତ, ତାଠୁ ଅଧିକା ଯଦି ବ୍ଲିଡିଂ ହୁଏ ସେ ସହିପାରିବନି। ସେଥିପାଇଁ ତା ପାଇଁ ବ୍ଲଡ ଦରକାର। ତା ସାଙ୍ଗରେ ଏଇ ଯୋଉ ଗୋଟେ ଜାଗାରୁ ଯୋଉଠୁ ଆମେ ନଉଛୁ, ଯୋଉଠୁ କଳାଜାଇରୁ ବାହାର କଲୁ, ସେ ଜାଗାରେ ଗୋଟେ ର ଏରିଆ ହେଲା। ତାପରେ ଆମେ ଯୋଉ ଚମଡା ନଉଛୁ ତାକୁ ଫେରେ ପକେଇବୁ, ସେଠି ବି ର ଏରିଆ ହେଲା। ତ ଡେଫିନେଟଲି ଏଇଟା ଗୋଟେ ସର୍ଜରୀ ଯୋଉଟା କି ଏକାଥରେ ପୁରା କରିହବନି, ୟାକୁ ଷ୍ଟେଜ ବା ଫେଜ ୱାଇଜ ଆମେ କରିବାକୁ ପଡେ।
ତେବେ ନିଶ୍ଚିତ ଭାବେ ଆମେ ଆଶା କରିବା ଅପରେସନ ସଫଳ ହେଉ ଏବଂ ସୁସ୍ଥ ହୋଇକି ଫେରନ୍ତୁ କାହ୍ନା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁକି। ଆମ ସହିତ ଥିଲେ ପ୍ରଫେସର ଅରୁଣ ଚୌଧୁରୀ, ପ୍ଲାଷ୍ଟିକ ସର୍ଜନ, SCB ମେଡିକାଲରୁ, ଏବଂ ଅଧିକ ଆଲୋଚନା କରୁଥିଲେ। ଏଇଭଳି ଅପରେସନ ଯାହା ରହିଛି ନିଶ୍ଚିତ ଭାବେ ଜଟିଳ, କିନ୍ତୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ମେଡିକାଲଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏବଂ ଆମେ ଆଶା କରୁଛୁ କାହ୍ନା ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ।